ସେଇ ମଣିଷ ଆପଣଙ୍କ ମୂଲ୍ୟ କେବେ ବୁଝିପାରିବ ନାହିଁ, ଯାହା ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ବେଳେବେଳେ ସେଇ ମଣିଷ ହିଁ ଆପଣଙ୍କୁ କନ୍ଦେଇ ଦିଏ, ଯାହା ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। ଯେଉଁ ସମ୍ପର୍କରେ ସମୟ ଆଉ ସମ୍ମାନ ମାଗିଲେ ମିଳେ, ସେହି ସମ୍ପର୍କରେ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ମଣିଷ ଯେତେ ବି ଧନୀ ହେଉନା କାହିଁକି, ନିଜ ସୁଖ କେବେ କିଣିପାରିବନି ବା ନିଜ ଦୁଃଖ କେବେ ବିକିପାରିବନି। ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାରଣ ଯିଏ ଭଲ ସେ ତୁମର ସାଥ ଦେବ, ଆଉ ଯିଏ ଖରାପ ସେ ତୁମକୁ କିଛି ଶିକ୍ଷା ଦେଇଯିବ। ଜୀବନରେ କେବେ ସେହି ବ୍ୟକ୍ତିଙ୍କୁ ଭରସା କରିବେ ନାହିଁ, ଯିଏ ସମୟ ସାଥିରେ ନିଜର ବ୍ୟବହାର ବଦଳାଇଥାଏ। ଦୁନିଆରେ ସବୁକିଛି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେ ନାହିଁ, ତାହା ହେଉଛି ନିଜର ଭୁଲ। ନିଜ ତୁଳନା କେବେ ଅନ୍ୟ ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ କେତେ ବି ସଜାଅ କେବେ ନିଜର ହୋଇନଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ସେଇ ମଣିଷକୁ ଅଧିକାଂଶ ଲୋକ ଖରାପ ଆଉ ଭୁଲ ବୁଝିଥାନ୍ତି। ଗୋଟିଏ ସଚ୍ଚୋଟ ଲୋକକୁ ମିଛ ଲୋକଙ୍କ ଅପେକ୍ଷା ଅଧିକ ପ୍ରମାଣ ଦେବାକୁ ପଡ଼େ। ଯିଏ ଆମ ନିଜର ନହେଲା, ତା ଉପରେ କେବେ ନିଜର ଅଧିକାଂଶ ସାବ୍ୟସ୍ତ କରିବ ନାହିଁ, ଆଉ ଯିଏ ତୁମକୁ ବୁଝିପାରିବନି ତାକୁ କେବେ ବି ନିଜର ଦୁଃଖ ଜଣାଇବ ନାହିଁ।